ଆଉ ଗୁଣୀଜନ ବିଶାରଦ ଶୁଣିବେ ଶ୍ରବଣ।
ଶ୍ରବଣ।
ମନୁଆ ଦଇବ ଗଉରୀ ସୁତ ଗାଇ।
ଆଉ ଯାହା ଯାହା ନ୍ୟାୟ ମାନ ହେବ।
ନ୍ୟାୟମାନ ହେବ ଆଲୋଚନ। ମନୁଆ ଦଇବ ଗଉରୀ ସୁତ ଗାଇ।
ଓମ୍ ବସତୁ ତବନୟ ନିଶ୍ଚଳା ସିନ୍ଧୁ ପୁତ୍ରୀ ପ୍ରବସତୁ ଭୁଜଦଣ୍ଡେ ଚଣ୍ଡିକା ବୈରହନ୍ତି ମୁଖ ସରସିଜ ମଧ୍ୟ ଭାରତୀ ଭାବଯୁକ୍ତ ନଚଳଚୁତ ଭୁଜତେ ପାଦ ପଦ୍ମ ନାଁଟା ସୁବୋଧ। ହଉ, ମହାପ୍ରଭୁ ସତ୍ୟନାରାୟଣ ସୁବୋଧ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟାକ୍ଷ ଖଣ୍ଡନ କରନ୍ତୁ, ରୋଗ ବ୍ୟାଧି ମୋଚନ କରନ୍ତୁ।
କଟକପାଟଣା ସୁବୋଧ ବେହେରା ପ୍ରଭାତ ଦାସ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରି।
ହଉ, ପ୍ରଭାତ ଭାଇ ସୁବୋଧ ଭାଇଙ୍କର ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲାନ ଦେଖିବାର।
ଆର ହରି ବୋଲ।
ତାହେଲେ ବାପା,
ଆଜ୍ଞା।
ଯଜ୍ଞ ଅଶ୍ୱ ବୁଲୁଛି ନର୍ମଦା ନଦୀ କୂଳରେ।
ହଁ।
ଏ କଥାଟା ଦେବର୍ଷି ନାରଦ ସର୍ଟରେ ଆଜ୍ଞା କହିବାକୁ ଆଉ ଲମ୍ବେଇବାକୁ ସମୟ ନାହିଁ, ତେଣୁ ମୁଁ ସର୍ଟରେ ଆଜ୍ଞା ସାରି ଦେଉଛି, କାହିଁକିନା ସମୟ 2ଟା ହେଲାଣି, ଆଉ ସେ ପ୍ରଥମ ଠାକୁର ଏତିକି ସମୟ ଯାଇନାହାନ୍ତି।
ଆଜ୍ଞା। ନାଇଁ। ହଁ। ଆଜ୍ଞା।
ତେଣୁ ବାପା
ହଁ।
ଆଜ୍ଞା, ତାହେଲେ ବାପା ଦେବର୍ଷି ନାରଦ ଯାଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ, କହିଲେ ଦେବରାଜ,
ଆଜ୍ଞା। ହଁ। ପହଞ୍ଚିଲେ। ହଁ, ତମ ଆସନ ଗଲା।
ତମେ ଏ ଜାଗାରେ ଇନ୍ଦ୍ର ପଦରେ ଆଉ ବସିବନି,
ନା, ନିଶଙ୍କାରେ ବସିଛ କଣ?
ତମେ ଏଠି ନିଶଙ୍କାରେ ବସିଛ ନା କାହିଁକି?
ହଁ। ହଁ।
ନା ତମ ଇନ୍ଦ୍ରପଦ ନବା ପାଇଁ ଅଶ୍ୱମେଧ ଯଜ୍ଞ କରୁଛନ୍ତି ଅଯୋଧ୍ୟା କଟକର ରାଜା ଦିଲ୍ଲୀପ।
ଆଜ୍ଞା। ଦିଲ୍ଲୀପ। ହଁ।
99 ଯଜ୍ଞ ସାରି ସାରିଲେଣି, ଆଉ ଗୋଟେ ଯଜ୍ଞ ପୂର୍ଣ୍ଣ ହେଇଗଲେ ତମ ଇନ୍ଦ୍ରପଦ ଇନ୍ଦ୍ର ରାଗିଗଲା, କହିଲା ମୋ ପ୍ରତି ଏଟା ଘୋର ଅପମାନ।
ହଁ। ତମ ଇନ୍ଦ୍ରପଦ ଗଲା। ଗଲା। ହଁ। ହଁ। ହଁ।
କାହିଁକି?
କାହିଁକି?
କହିଲେ ଆକାଶେ ଇନ୍ଦ୍ରପଦ ରହି ଏ ଅପମାନ କେ ବା ସହି।
ହଁ। ଅପମାନ କେ ବାସହି, ଏ ଅପମାନ କେ ବାସହି।
ତୋର ଇନ୍ଦ୍ରପଦ ବହନ କରିକି ଏଇଭଳି ଅପମାନ ମୁଁ ସମ୍ଭାଳି ପାରିବିନି।
ହଁ।
ନାଇଁ ନାଇଁ ନାଇଁ।
ନା।
କିନ୍ତୁ ଇନ୍ଦ୍ର ଆଜ୍ଞା ଦୋଷ ନାହିଁ, ତୁ ତ ତୋ ପଦରେ ବସିଛୁ।
ନାଇଁ। ହଁ।
ମର୍ତ୍ତ୍ୟପୁରରେ କିଏ ତପସ୍ୟା କଲା, କିଏ ଯଜ୍ଞ କଲା, ୟା ମନରେ ସବୁବେଳେ ପାପ, ଇଏ ସବୁବେଳେ ସନ୍ଦେହ କରିବ କାଳେ ମୋ ପଦଟା ସିଏ ନେଇଯିବ କି।
ତୋର କଣ ଗଲା? ହଁ। ସନ୍ଦେହ। ହଁ, ମୋ ପଦ ନେଇଯିବ। ଆଜ୍ଞା।
ଇନ୍ଦ୍ର ସବୁବେଳେ କହିବ ସଚି ମୋର, ସଚି ଆଉ କା ପାଖକୁ ନ ଯାଉ।
ହଁ। ଯାଇପାରିବନି। ହଁ।
କିନ୍ତୁ ଇନ୍ଦ୍ର ଭଳିଆ ଲମ୍ପଟିଆ ସଂସାର ଆଜ୍ଞା କେହି ନାହାନ୍ତି।
ହଁ। ନାହାନ୍ତି। ହଁ।
ତେଣୁ ଇନ୍ଦ୍ର ଚିନ୍ତା କଲା, ଇନ୍ଦ୍ର ଯିଏ ଯେତେ ଭଲ କାମ କରିବ ତାର ବିଘ୍ନ ସୃଷ୍ଟି କରିବ।
ଆଜ୍ଞା। ହଁ। ବିଘ୍ନ ଘଟେଇବ।
ଭାଗବତ ଲେଖିନାହାନ୍ତି କଣ କହିଲେ?
ହଁ। କଣ?
କହିଲେ ଯେ ଘୋର ତପ ଆଚରନ୍ତି
ରନ୍ତି।
ତେବେ ତାହା ମାଲୋ, ଯିଏ ଘୋର ତପସ୍ୟା କରିବ ମର୍ତ୍ତ୍ୟପୁରରେ, ଏ ଇନ୍ଦ୍ର ତାର ଦାଉ ହବ।
ଆଜ୍ଞା। ହଁ।
କାହିଁକି? ତା ମନରେ ଭୟ, କାଳେ ମୋ ପଦଟା ସିଏ ନେଇଯିବ କି।
ହଁ। ନେଇଯିବ। ହଁ।
ତେଣୁ ଇନ୍ଦ୍ର କଣ କଲା, ତା ଯୋଉ ଅଶ୍ୱଟା ବୁଲୁଥିଲା ସେଟା ଯଜ୍ଞ ଅଶ୍ୱ।
ଆଜ୍ଞା। ହଁ।
କହିଲା ଅଶ୍ୱଟାକୁ ଯଦି ମୁଁ ଚୋରି କରିକି ନେଇକି ପଳେଇ ଆସିବି ପଣ୍ଡିତେ, ଆଉ ଯଜ୍ଞ ତାର ପୂର୍ଣ୍ଣ ହେଇପାରିବ କି ତାକୁ ମୁଁ ଇନ୍ଦ୍ର ପଦରେ ବସେଇଦେବି ନାହିଁ।
ପଳେଇବି, ଆଉ ଯଜ୍ଞ ପୂର୍ଣ୍ଣ କରିପାରିବନି। ହଁ। ନାହିଁ। ନାହିଁ। ଆଜ୍ଞା।
ତେଣୁ ଇନ୍ଦ୍ର କୋପାନଳ ହେଇକି ଏ ଅଶ୍ୱ ବୁଲୁଛି ଜଙ୍ଗଲ ଭିତରେ।
ଆଜ୍ଞା। ହଁ। ଆଜ୍ଞା।
ଇନ୍ଦ୍ର ଗଲା ଆକାଶ ମାର୍ଗରେ ରହିକି ତୀକ୍ଷ୍ଣ ଦୃଷ୍ଟି ପକେଇଲା କାହା ଉପରେ?
ଅଶ୍ୱ ଉପରେ।
ଅଶ୍ୱ ଉପରେ।
ହଁ।
ମହାକବି କାଳିଦାସ ରଘୁବଂଶ କାବ୍ୟରେ କହିଲେ, ନନା ରାଗ ନିମ, ଏ ତ ଆମ ଅନୁଷ୍ଠାନ କଥା, ଆଉ ଅଧଘଣ୍ଟେ ଘଣ୍ଟେ ଡେରି ହବ ଆଉ କଣ?
ଆଜ୍ଞା। ହଁ। ହଁ। ନାହିଁ। ହଁ। ହଁ, ହଉ।
ହଁ ନାଇଁ, ମତେ ଅନଉଛ ଯେ ଏତେ ଅନ୍ୟ ଦରକାର ନାହିଁ।
ହଁ, ସାରିଦବା।
କହିଲେ ନିଯୁକ୍ତ ହୋମ ତୁରଙ୍ଗ ରକ୍ଷଣେ। ଏ ପୁଅ, ଯୋଉ ହୋମ ତୁରଙ୍ଗକୁ ବୁଲଉଥିଲା କିଏ?
ହଁ।
ରଘୁ।
ରଘୁ।
ଆଜ୍ଞା।
ଶ୍ଲୋକ ତତଃ ପର ତେନ ମକ୍ଷାୟ ଯୋଜନା ଏ ତୁରଙ୍ଗ ମୁତୃଷ୍ଟ ମନର ପୁନଃ ଧନୁର୍ଭୂତମଗ୍ରତ ଏବ ରକ୍ଷିଣା ଏ ପ୍ରହାର ଶସ୍ତ୍ର କିଳ ଗୁଢ ବିଗ୍ରହ।
ହଁ।
ତତଃ ପର ତେନ ମକ୍ଷାୟ ଯୋଜନା।
ଆଜ୍ଞା।
ତାହାପରେ ବିଧି ଅନୁସାରେ ଛଡ଼ା ଯାଇଥିବା ଯଜ୍ଞ, ତାପରେ ବିଧି ଅନୁସାରେ ଯଜ୍ଞ ପାଇଁ ଯେଉଁ ଅଶ୍ୱକୁ ଛଡ଼ା ଯାଇଥିଲା, ଇନ୍ଦ୍ର କଣ କଲା ନା ଜହାର ଶକ୍ର ତିଳ ଗୁଢ଼ ବିଗ୍ରହ, ବିଗ୍ରହ ବୋଲେ ଶରୀର, ତିଳ ବୋଲେ ଲୁଚେଇକି।
ହଁ। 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 କଣ? ହଁ। ଆଜ୍ଞା। ଶରୀର। ହଁ।
ଦେଖନ୍ତୁ ଆଜ୍ଞା କେମିତି ଚୋରି କରୁଛି ସିଏ।
ଛପି ଛପି ଚୋରଙ୍କ ଭଳିଆ।
ମହାକବି କାଳିଦାସ କୁମାର ସମ୍ଭବରେ କେତେ ସୁନ୍ଦର ଶ୍ଲୋକ, ଏଇ ରଘୁବଂଶରେ କେତେ ସୁନ୍ଦର ଶ୍ଲୋକ ଲେଖିଛନ୍ତି।
ହଁ। ଆଜ୍ଞା।
ବୋଲେ ଶକ୍ର ନିଜ ଶରୀରକୁ ଲୁଚେଇକି ଜହାର ଶକ୍ର ତିଳ ଗୁଡ଼ ବିଗ୍ରହ ଆକାଶକୁ ଅଶ୍ୱଟାକୁ ଝିଙ୍କି,
ହଁ। ହଁ, ଛପି ଛପି ଯାଇଛି। ହଁ। ଆଣିଲେ କେତେ ଚୋର।
ଅଶ୍ୱଟାକୁ ଆକାଶ ମାର୍ଗକୁ ଝିଙ୍କି ନେଇଛି।
ହଁ। ନେଉଛନ୍ତି ଇନ୍ଦ୍ର। ହଁ।
ରଘୁ ଯେତେବେଳେ ବନ ଭ୍ରମଣ କରିକି ଫେରିଲେ, ଦେଖିଲେ ନର୍ମଦା ନଦୀ କୂଳରେ ଅଶ୍ୱ ଆଉ ନାହିଁ।
ଆଜ୍ଞା। ଅଶ୍ୱ ନାହିଁ। ନାହିଁ। ଆଜ୍ଞା।
ବାପା ଛାନ୍ଦ ପଦେ ଅଶ୍ୱ ଖୋଜୁଛି, ଏ ରଘୁ ଖୋଜୁଛି, ମୋ ଅଶ୍ୱ କେ ନେଲା, ମୋ ଅଶ୍ୱ କୁଆଡ଼େ ଗଲା?
ହଁ। ଚାନ୍ଦ ପଦେ ଆସି। ଆଜ୍ଞା। ହଁ। ଗଲା।
ଛାନ୍ଦ ପଦୁଟେ ବୁଦ୍ଧି ନ ସ୍ଫୁରିଲା ଅଶ୍ୱ କେ ଲୋଡ଼ିଲେ ବିସ୍ମୟେ ଅନ୍ୟ ବର୍ଗ, ଲତା ଗୁଳ୍ମ ଖେଦି ବନ ଦୁର୍ଗ ନ ପାଇବି ମୁଖେ ମହାଭାଗ ବସୁ ଧରା ତଳେ, ଗଣ୍ଡ ତିନ୍ତିଲାଲୋ କଜ ବସୁ ଧରା ତଳେ।
ଆଜ୍ଞା। ହଁ।
ପଣ୍ଡିତେ ରଘୁ ଯେତେବେଳେ ବନ ଭ୍ରମଣ ସାରି ଫେରିଲେ, ଦେଖିଲେ ଅଶ୍ୱ ଆଉ
ହଁ। ଆଜ୍ଞା। ହଁ। ନାହିଁ।
ନାହିଁ।
ବୁଦ୍ଧି ନ ସ୍ଫୁରିଲା, ଅଶ୍ୱ କେଣେ ଗଲା?
ହଁ। ହଁ ହଁ।
ଲୋଡ଼ିଲେ ବିସ୍ମୟ ସୈନ୍ୟବର୍ଗ। ସୈନ୍ୟମାନଙ୍କୁ ପଚାରିଲା, କହିଲେ ଏ ପିଲାମାନେ, ଅଶ୍ୱ କୁଆଡ଼େ ଯାଇଛି ତମେ ଦେଖିଛ?
ହଁ। ହଁ। ଅଶ୍ୱ ନା, ଆମେ ଦେଖିନୁ।
ନା ନାଇଁ, ଆମେ ଜାଣିନୁ। ଲତା ଗୁଳ୍ମ ଖେଦି ବନ ଦୁର୍ଗ ହେତି ନ ପାଇ ବିମୁଖେ ମହାଭାଗ ବସୁନ୍ଧରା ତଳେ ଗଣ୍ଡ ତିନ୍ତିଲା ଲୋତକ ଜଳେ।
ଆଜ୍ଞା। ହଁ। ହଁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ରଘୁ ଅଶ୍ୱକୁ ଖୋଜି ଖୋଜି ଏଇ ଭୂମିରେ ମୁଣ୍ଡ ପେଟିକି କାନ୍ଦୁଛି, ଆଖିର ଲୁହ ଯାଇକି ଗଣ୍ଡ ଦେଶରେ ପଡ଼ିଲାଣି।
ଆଜ୍ଞା। କାନ୍ଦୁଛନ୍ତି। ହଁ ହଁ ହଁ।
କାନ୍ଦି କାନ୍ଦି ଆଜି ଅଧୈର୍ଯ୍ୟ ହେଇଯାଇଛି, କାନ୍ଦି କାନ୍ଦି ଧୈର୍ଯ୍ୟ ହରା ହେଇଯାଇଛି ରଘୁ, ମୋ ଅଶ୍ୱ କୁଆଡ଼େ ଗଲା?
ଆଜ୍ଞା। ହଁ ହଁ। ହଁ।
ଆଜ୍ଞା ରଘୁର ଜଣିଏ ମାତ୍ର ସାହା, ସେ କିଏ?
ହଁ।
ମା ନନ୍ଦିନୀ।
ନନ୍ଦିନୀ।
ନନ୍ଦିନୀଙ୍କ ପୁଅ ହଉଛି ରଘୁ ନା।
ହଁ।
ମା ନନ୍ଦିନୀକି ଡାକିଲେ, କହିଲେ ମା ତୁ କୋଉଠି ଅଛୁ, ମତେ ସହାୟ ହ।
ଆଜ୍ଞା। ମା। ହଁ ହଁ। ସହାୟ ହୁଅ।
ମା ନନ୍ଦିନୀ ଆସିଲେ, କହିଲେ ବାବୁରେ ତୁ ବିସ୍ମୟ ହନି, ଅଶ୍ୱ କିଏ ନେଇଛି, ଏଇ ଟିକିଏ ପରେ ମୁଁ ବାହାର କରିଦେବି।
ଆଜ୍ଞା। ହଁ। ନା, ଚିନ୍ତା କରିନି। କରିଦେବି।
ନା କେମିତି ବାହାରିବ?
ହଁ।
ନା ତୁ ଗୋଟେ କାମ କରେ, ମୋ ପରିସ୍ରାକୁ ନବୁ, ମୋ ପରିସ୍ରାକୁ ନେଇକି ଆଖିରେ ମାରିଦେବୁ, ଆଖିରେ ମାରିଲେ ସ୍ୱର୍ଗ ମରତ ରସାତଳ ତୋତେ ସବୁ ଦେଖା, କିଏ ନେଇକି ଯାଉଥିବ ଅଶ୍ୱଟାକୁ ସେ ଧରା ପଡ଼ିଯିବ।
ହଁ। ନବୁ। ମାରିବୁ। ହଁ। ତିନି ପୁର ଦେଖାଯିବ। ହଁ। ହଁ।
ରଘୁ କଣ କଲା, ଆଉ ଛାନ୍ଦ ଗାଇବାକୁ ସମୟ ନାହିଁ।
ଆଜ୍ଞା। ନାଇଁ।
ଆଉ ଗୋଟେ ଶ୍ଲୋକ ମହାକବି କାଳିଦାସ ରଘୁବଂଶ କାବ୍ୟରେ କହିଲେ, ତଦଙ୍ଗ ସଞ୍ଜୟ ଜଳେ ଲୋଚନେ ଏ ପ୍ରମୁଦ୍ୟ ପୁଣ୍ୟନ୍ୟ ପୁରସ୍କୃତಂ ସତା ଅତୀନ୍ଦ୍ରିୟେଷୁ ପିତୁପର୍ଣ୍ଣ ଦର୍ଶନେ ଏ ବଭୁବ ଭାବେଷୁ ଦିଲୀପ ନନ୍ଦନ।
ହଁ ହଁ ହଁ। ଆଜ୍ଞା। ହଁ।
ବାପା ଏ ପୁଅ ବିଟି ବାଇ ବିଟି ଶ୍ଲୋକ ସିନା ରଘୁବଂଶରେ ଗାଇଲେ ହବ, ଆଉ ଇଆଡ଼େ ସିଆଡ଼େ ଗାଇଲେ କଣ ମୂଲ୍ୟ ଅଛି?
ହଁ। ହଁ। ଗାଇଲେ ହବ। ହଁ।
କହିଲେ ତଦଙ୍ଗ ନିସଞ୍ଜ ଜଳେ ନ ଲୋଚନେ, ତଦଙ୍ଗ ତା ଅଙ୍ଗରୁ, ତା ଅଙ୍ଗରୁ ନନ୍ଦିନୀ ଅଙ୍ଗରୁ ନିସଞ୍ଜ ନିର୍ଗତ ହେଉଥିବା ଜଳେନ ଜଳରେ ବା ପରିସ୍ରାରେ ବା ମୂତ୍ରରେ ଲୋଚନେ ଆଖିକି, ଲୋଚନ ମାନେ କଣ?
ହଁ ହଁ ହଁ। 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 ନନ୍ଦିନୀ ମୂତ୍ର। ହଁ ହଁ ଆଜ୍ଞା। ହଁ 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 ମାରିଦେଲେ ଆଖି।
ପ୍ରମୁଜ୍ୟ ମାର୍ଜନା କଲେ।
ହଁ ହଁ
ଅତୀନ୍ଦ୍ରିୟ କର୍ଣ୍ଣ ଦର୍ଶନେ ବଭୁବ ଭାବେ ଦିଲ୍ଲୀପ ନନ୍ଦନ।
ହଁ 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 ଆଜ୍ଞା।
ଦିଲ୍ଲୀପ ନନ୍ଦନ ରଘୁ
ଦେଖିଲେ।
ଦେଖିଲେ ଇନ୍ଦ୍ର ଅଶ୍ୱଟାକୁ ଚୋରି କରିକି ନେଇଯାଉଛି।
ଆଜ୍ଞା ଆଜ୍ଞା।
କହିଲା, ଏ ଚୋର, କିଏ ଚୋର ତୁ?
ହଁ ହଁ ହଁ।
ତୁ ଚୋର କିଏ?
ତୁ କିଏ?
ଇନ୍ଦ୍ର ଡାକିଲା, କହିଲା ମୁଁ ଚୋର ନୁହଁ।
ନାଇଁ।
ନା ତୁ ଆଉ କଣ ଭଦ୍ରଲୋକ ଛୁଆ?
ହଁ, ବସ ଚୋରି କରିକି ନଉଛୁ।
ଓ ହଁ, ପରର ଧନକୁ ଚୋରି କରିକି ନେଇକି ଯାଉଛୁ, ପରର ଅସୁରକୁ ଚୋରି କରିକି ନେଉଛୁ, ତୁ କଣ ଭଦ୍ରଲୋକ ପିଲା?
ହଁ, ଆଉ ତୁ ଭଦ୍ରଲୋକ? ହଁ ହଁ ଆଜ୍ଞା।
ଗଙ୍ଗାଧର ମେହେର ଛାନ୍ଦ ଛାନ୍ଦ କହିଲା, ମନ ଯାର ସଦାରତ ପର ସହର,
ହଁ ହଁ
ପର ସହରରେ ପର ସହର
ଏ ଧନ ଯାର ବିଗଳିତ ଗଣିକା ଚର।
ହଁ ହଁ ହଁ।
କହିଲା, ଏ ଇନ୍ଦ୍ର, ତୁ ସବୁବେଳେ ଗୋଟେ ସ୍ତ୍ରୀରେ ଶାନ୍ତି ନୁହଁ ନା, ତୁ ରଜା ଦେଖାଉଛୁ, ସଂସାର ଭିତରେ କହୁଛୁ ମୋ ଭଳିଆ ରଜା କେହି ନାହାନ୍ତି, ତୁ ପରା ପାପାଚାରୀ, ତୁ ପରା ଗୋଟେ ଭ୍ରଷ୍ଟାଚାରୀ, ତୁ ପରା ଗୋଟେ ଦଗାଦାର।
ନା, ତୁ ପାପାଚାରୀ। ହଁ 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 ହଁ। ଲମ୍ପଟି।
ମନ ଯାର ସଦାରତ ପରସ୍ୱ ହରଣେ, ପରର ଅଶ୍ୱକୁ ହରଣ କରିବା ପାଇଁ ତୋ ମନଟାକୁ ବଳେଇଛୁ।
ହଁ, ବଳେଇଛୁ।
ଖାଲି କଣ ସେତିକି?
ଆଉ
ଧନ ଯାର ବିଗଳିତ ଗଣିକା ଚରଣେ, ଗଣିକା ବୋଲେ ବେଶ୍ୟା।
ହଁ ହଁ। ବେଶ୍ୟା।
ତୁ ସ୍ୱର୍ଗପୁରରେ ଇନ୍ଦ୍ରପୁରରେ ବସିଲେ କଣ ହବ?
ହଁ।
ରାତି ପାଇଲେ ତ ବେଶ୍ୟା ସଙ୍ଗ ଛାଡ଼ି ପାରୁନୁ ତୁ।
ନା ନା।
ତୋର କଣ ଭଲ ମନ୍ଦ ଅଛି? ଖାଲି କଣ ସେତିକି?
ଆଉ
କହିଲେ ମନ ଯାର ବିଗଳିତ ଗଣିକା ଚରଣେ, କହିଲେ ଜୀବନରେ ଲକ୍ଷ ଲକ୍ଷ ଜୀବଙ୍କର ଭାର
ହଁ
ଜୀବଙ୍କର ଭାର, ଜୀବଙ୍କର ଭାର,
ତାକୁ କିବା ବୋଲୁଛନ୍ତି ଧର୍ମ ଅବତାର।
ଧର୍ମ ଅବତାର, ଧର୍ମ ଅବତାର।
ତୁ ଧର୍ମ ଅବତାର ବୋଲଉଛୁ ନାଇଁ?
ହଁ ହଁ। ତୁ ରାଜା ହେଇଛୁ।
ତୋ ଭଳିଆ ଲମ୍ପଟିଆ, ତୋ ଭଳିଆ ଭ୍ରଷ୍ଟାଚାରୀ, ତୋ ଭଳିଆ କପଟିଆ ସଂସାରରେ କେହି ନାହାନ୍ତି।
ହଁ ହଁ ହଁ। ନାହାନ୍ତି।
ତୁ ଆଜି ଆମ ଅଶ୍ୱଟାକୁ ଚୋରି କରିକି ନେଉଛୁ କାହିଁକି?
ହଁ
ନା ତୋ ଇନ୍ଦ୍ରପଦ ଚାଲିଯିବ। ତୁ କହୁଛୁ ମୁଁ ଦେବତା ମାନଙ୍କର ରାଜା, ମୁଁ ଦେବତା ମାନଙ୍କର ସମ୍ରାଟ।
ହଁ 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 ହଁ
ତୋ ଦେହ, ତୋ ସାର୍ଟ ଖୋଲିଦେଲେ, ତୋ ପୋଷାକ ଖୋଲିଦେଲେ, ତୋ ଦେହରୁ ଯେତକ ଦାଗ ଅଛି ପୁରା ଲିଭିନି।
ହଁ। ତୋ ଚିହ୍ନ ଲିଭିନି। ନାଇଁ।
ତୋ ଦେହରୁ ଯେତକ ଦାଗ ଅଛି,
ହଁ, ଇନ୍ଦ୍ରର।
ଏଇ ଇନ୍ଦ୍ର ଦେହରେ ଆଜ୍ଞା ଦାଗ ନାହିଁ ଆଜ୍ଞା, ଅଛି କି ନାହିଁ?
ଆଉ କାହାକୁ କହୁଛୁ ତୁ? ଅଛି। ହଁ ଅଛି।
ଆଉ ଶ୍ଲୋକ ଶୁଣୁନ।
ହଁ
କହିଲେ ଇନ୍ଦ୍ର ମେଷାଣ୍ଡ ଚିହ୍ନ ବିଧିରପି ମଳିନ ମାଧବ ଗୋପଜାତ ବେଶ୍ୟା ପୁତ୍ର ବଶିଷ୍ଠ ସୂର୍ଯ୍ୟ ପଦଗମ ସର୍ବଭକ୍ଷ ହୁତାସ ବ୍ୟାସ ମସ୍ତଦରିୟ ସଲବଣ ଜଳଧି ପାଣ୍ଡବ ଦାରଦାତା ରୁଦ୍ର ତ୍ରିଭୁବନ ବିଜୟୀ କସ୍ୟାନଂ ଦୋଷ ହେ ଜାତେ।
ହଁ ହଁ ହଁ
ରୁଦ୍ର ପ୍ରେତାସ୍ଥିଧାରୀ ତ୍ରିଭୁବନ ବିଜୟୀ କଶ୍ୟଂ ଦୋଷାନ ଜାତେ।
ହଁ ହଁ ହଁ
କହିଲେ ଇନ୍ଦ୍ର ସହସ୍ର ଯୋନି ହେଇଥିଲା, ହେଇନି?
ହଁ।
ଦେହ ମୁଣ୍ଡ ଚାରିଆଡ଼େ ଖାଲି ଯୋନି।
ହେଇଛି। ହଁ, ଇନ୍ଦ୍ରର।
ତାର କା ଅଭିଶାପରେ? ଗୁରୁଙ୍କ ଅଭିଶାପରେ।
ହଁ, ଋଷି
ଗୁରୁ ପତ୍ନୀକି ହରଣ କରିଥିଲା କିଏ?
ଅହଲ୍ୟାକୁ।
ହେ ଇନ୍ଦ୍ର, ତମେ ଗୁରୁ ପତ୍ନୀକି ହରଣ କରିବା ବାଲା, ତମର ଭଲ ଗୁରୁ ପତ୍ନୀ କିଏ, ମା କିଏ ଆଜ୍ଞା?
ହଁ ହଁ। ତମେ ଜାଣିପାରୁନ। ହଁ ଆଜ୍ଞା।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁ ତମର ଦୋଷ ଆଜି ଯାଏ ଯାଇନି।
ଦୋଷ ଅଛି। ହଁ ଆଜ୍ଞା।
ହେ ବାପା, ଇଏ ଗଲା, କିଏ କହୁଛି?
ହଁ,
ନା ରଘୁ କହୁଛି।
ରଘୁ କହୁଛନ୍ତି।
ଛାନ୍ଦ ପଦେ ଆସିବ ନା, ଏଇ ମାଟିର ପୁଅ, ଏକା ମାଟି, ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସୁନ୍ଦର ଛାନ୍ଦଟିଏ ଇନ୍ଦ୍ରକୁ ଗାଳି କରୁଛି କିଏ?
ହଁ ଆଜ୍ଞା ଆଜ୍ଞା। ହଁ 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 ଆଜ୍ଞା। ରଘୁ।
ରଘୁ।
ହଁ।
କହିଲେ ଉଚ୍ଚୈଷ ବାଣୀ ଜର ଭୋଗ ଅଙ୍ଗ ରୁଚିର ସେ ସତୀର ସଂସର୍ଗତା ଥାଉ ଦାଗ ତୁ ରଙ୍ଗ ରୁଚି ହରି ଦାଗ ତୁ ରଙ୍ଗ ରୁଚି ଅଙ୍ଗ ତାଙ୍କ ସୁକେଶୀ ହରି ଲଭିଲେ ସାପ ରାଉ ଚିନ୍ତାମଣି ଚିନ୍ତାମଣି କହୁଛି ରଘୁ ଉଚ୍ଚୈଶ୍ରବା ନିଜର ଭୋଗ ଅଙ୍ଗ ରୁଚିର ସଚିର ସଂସର୍ଗତା ଥାଉ।
ରଘୁ। ହଁ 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 ହଁ,
ଏ ଇନ୍ଦ୍ର, ସତୀ ଭଳିଆ ସ୍ତ୍ରୀକି ଛାଡ଼ିକି ସବୁବେଳେ ବାରାଙ୍ଗନା ପଛରେ ତୁମେ ବୁଲୁଛ।
ହଁ, ଅଷ୍ଟ ଅପ୍ସରା ପଛରେ ବୁଲିବ।
ଅଷ୍ଟ ଅପ୍ସରା କହୁଥିଲେ ଉର୍ବଶୀ ମେନକା ରମ୍ଭା କହୁଥିଲେ, ଶୁଣୁଥିଲି, ଶୁଭୁଥିଲା ମତେ।
ହଁ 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 ହଁ
ଉର୍ବଶୀ ମେନକା ରମ୍ଭା ଘୃତାଚିତ ତିଳୋତ୍ତମା ସୁକେଶୀ ମଞ୍ଜୁ ଯୋଷିତ ଚିତ୍ରଲେଖା ପ୍ରକୀର୍ତ୍ତିତା।
ହଁ ହଁ,
ଆଠ ଅପ୍ସରଙ୍କ ସାଥିରେ ତମେ ବୁଲିଲ, ତମ ନିଜ ଦେହଟାକୁ ଲୁଚେଇଲେ କି ତମ ଦାଗ ଲୁଚେଇଲେ, ତମ ଦାଗ କଣ ଛପିବ?
ବୁଲିଲ। ହଁ ହଁ, ଲୁଚିବ।
ହେଲେ ତମ ଦାଗ ମୁଁ ଧରା ପକେଇଦେବା ପୁଅ, ରହ ରହ ରହ, ତମ ଦାଗ ଧରା ପକେଇଦେବା ପୁଅ ମୁଁ।
ହଁ ହଁ ଆଜ୍ଞା।
ତେଣୁ ଏଇଭଳି ଯେତେବେଳେ ଗାଳି କରିଛି ଆଉ ସମ୍ଭାଳି ପାରିଲାନି।
ହଁ, ଇନ୍ଦ୍ର ସମ୍ଭାଳି ପାରିଲେନି। ନାଇଁ।
କଣ କଲା?
ହଁ ଆଜ୍ଞା।
ଆଉ ଗୋଟେ ଶ୍ଲୋକ ଶୁଣେ। କହିଲେ ଇତି ପ୍ରକଳ ଭାଙ୍ଗର ଗୁଣାଂଶ ମିଳିତ ବଟନ୍ୟାଧିପ ଦିବଙ୍କଣ୍ଠ ଇତି ପ୍ରକଳ ବମ୍ର ଗୁଣାଂଶ ମିଳିତ।
ହଁ
ରଘୁର ବାକ୍ୟ ଶୁଣିକି ଇନ୍ଦ୍ର ଡାକିଲା, କହିଲା ଏ ରାଜା ପୁଅ, ଏ ଦିଲ୍ଲୀପ ପୁଅ, ଶୁଣେ ଶୁଣେ ଶୁଣେ, ମୁଁ ହଉଛି ସ୍ୱର୍ଗର ରାଜା, ମୁଁ ହଉଛି ଇନ୍ଦ୍ର।
ହଁ ଆଜ୍ଞା। ହଁ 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 ହଁ, ଶୁଣି। ରାଜା ଦେବରାଜ ଇନ୍ଦ୍ର।
ତୋ ବାପା ମୋ ଶତକ୍ରତୁ ପଦଟା ନେଇଯିବ ବୋଲି ବାହାରିଛି, ମୋ ଇନ୍ଦ୍ର ପଦଟା ନେଇଯିବ ବୋଲି ମନେ ବାହାରିଛି, ମନେ ରଖେ।
ହଁ, ଇଚ୍ଛା କରିଛି। ହଁ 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 ହଁ, କହିବୁ।
ଏ ରଘୁ, ତୋ ବାପାକୁ ଗଲେ କହିବୁ, ତୁ ତ ଛୋଟ ପିଲାଟା, ତୋ ବାପାକୁ ଗଲେ କହିବୁ କଣ?
ହଁ, କହିବୁ। କଣ?
ସଂସାର ଭିତରେ ଇନ୍ଦ୍ର ଜଣେ ଆଜ୍ଞା ମାତ୍ର କି ବ୍ରହ୍ମା ବିଷ୍ଣୁ ଶିବ ଜଣେ।
ଜଣେ, ଦି ଜଣ ହେଇପାରିବେନି। ହଁ, ଜଣେ ଜଣେ। ହଁ ହଁ ଆଜ୍ଞା।
କାଳିଦାସ ରଘୁବଂଶରେ କହିଲେ, କଲି ହରିର୍ଯଥୈକ ପୁରୁଷୋତ୍ତମ ସ୍ମୃତ, ହରିର୍ଯଥୈକ ପୁରୁଷୋତ୍ତମ ସ୍ମୃତ, ମହେଶ୍ୱର ତ୍ର୍ୟମ୍ବକ ଏବ ନାପର ତଥା ବିଦୁଙ୍ମାଂ ମୁନୟ ଶତକ୍ରତୁ ଇଏ ଦ୍ୱିତୀୟ ଗାମୀ ନହି ଶବ୍ଦ ଏ ସମ। ର ପୁଅ କହିଲି ହରିର୍ଯଥୈକ ପୁରୁଷୋତ୍ତମ ସ୍ମୃତ, ହରି ଯେମିତି ଜଣେ, ପୁରୁଷୋତ୍ତମ ଭଗବାନ ହରି କେତେ ଜଣ?
ହଁ ଆଜ୍ଞା। ହଁ ହଁ ହଁ, ଜଣେ ଜଣେ।
ଜଣେ। ର ଏଠି ଗୋଟେ କଥା,
ଆଜ୍ଞା।
ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତରେ ଶରୀର।
ପ୍ରକାଶ।
କଣ ଗୋଟେ ପ୍ରଶ୍ନ ମୁଁ ଶୁଣିଥିଲି, କହିଲେ ପାଞ୍ଚ କନ୍ୟା ଜନ୍ମ ହେଲେ ପଞ୍ଚଭୂତରୁ, ପାଞ୍ଚ ପୁରୁଷ ଜନ୍ମ ହେଲେ ପଞ୍ଚଭୂତରୁ।
ହଁ ହଁ ଆଜ୍ଞା। ପଞ୍ଚଭୂତ।
ଅଳିଆ କିଆଁ ବାକି ରଖିବା?
ନାଇଁ।
ଚ୍ୟାନେଲ ଲାଗିଛି ଏଠୁ, ଚ୍ୟାନେଲ ଓଡ଼ିଶା ସାରା ଦେଖିଲେ କହିବ ଦଳେ ଉତ୍ତର ଦେଇପାରିଲା।
ହଁ, ନାଇଁ।
ନାଇଁ, ଦଳେଇ ତ ସବୁ ଦବ ଓଳେଇ ଆଉ।
ର ର ତାହେଲେ ବାପା କଣ କହି ତାଙ୍କ ସମାଲୋଚନା କରିବାକୁ ସମୟ ନାହିଁ।
ହଁ ଆଜ୍ଞା।
ପୃଥିବୀରୁ ଜନ୍ମ ହେଲେ ସୀତା। ନାଇଁ ନାଇଁ ସାରେ, କାଲି ରାତି ପାଇଲେ ନେଇକି ପୁଅକୁ ଛାଡ଼ିବି ମୁଣ୍ଡୁଳି ସ୍କୁଲରେ, ପିଲା କାଲିଠୁ ପଳେଇଲେଣି। ନାଇଁ ମା, ଆଉ ବାତ୍ୟା ନାହିଁ, ବାତ୍ୟା ଓଡ଼ିଶାକୁ ଆଉ ନାହିଁ। ତାହେଲେ ବାପା, ତାହେଲେ ପୃଥିବୀରୁ ଜନ୍ମ ହେଲେ କିଏ ନା ସୀତା।
ଆଜ୍ଞା। ହଁ,
ବାସ୍ତବିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପୃଥିବୀ ମା କଣ
ସୀତାଙ୍କୁ ଜନ୍ମ ଦେଇଛି
ଗର୍ଭରେ ଧାରଣ କରି ତାକୁ ଜନ୍ମ ଦେଇଥିଲା ନା ଜନକ ଋଷିଙ୍କ ମାଟି ତଳୁ ବାହାରିଥିଲା, ଲଙ୍ଗଳ ମୁନ ବାଜିବାରୁ ସେ ସୀତା ହେଲା?
ନା? ହଁ
ତାଙ୍କ ପ୍ରଶ୍ନ ଠିକ ନା ଭୁଲ ଆପଣମାନେ କହିବେ। ସୀତା ପୃଥିବୀରୁ ବାହାରିଲା ବୋଲି ତା ନାଁଟା ପାର୍ଥବୀ।
ଆଜ୍ଞା। ପାର୍ଥବୀ ହେଲା।
ଆଜ୍ଞା, ପୃଥିବୀରୁ ବାହାରିଲା ବୋଲି ତା ନାଁଟା ସୀତା।
ହଁ, ପାର୍ଥବୀ।
ବାସ୍ତବରେ କାହା ଝିଅ? ସୀତା ହେଉଛନ୍ତି ବେଦମତୀ କନ୍ୟା।
ହଁ,
ବେଦମତୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ସୀତା।
ସୀତା।
ମା ବେଦମତୀ ମଞ୍ଜୁଷାରେ ପୁରେଇ ତାକୁ ଭସେଇଥିଲେ ସରଜୁ ନଦୀରେ।
ହଁ,
ସେ ଭାସି ଭାସି ଆସି ଜନକ ଋଷିଙ୍କ ବିଲରେ ଲାଗିଥିଲା।
ଜାଗାରେ ଲାଗିଥିଲେ।
ତା ବୋଲି କଣ ବିଲ ଜନ୍ମ କଲା ଝିଅଟାକୁ?
ହଁ
ଆଜ୍ଞା ଆଜ୍ଞା, ନାଇଁ ନାଇଁ, ବେଦମତୀ କନ୍ୟା, ମନ୍ଦୋଦରୀ ନୁହଁ। କେତେ ପୁରାଣ କିଏ କେତେ ପ୍ରକାର କଥା କହୁଛି ଆଜ୍ଞା, ପୁରାଣ ରହିଛି ବହୁତ ପ୍ରମାଣ, ବହୁତ କଥା।
ହଁ,
ହଉ, ଯଦି ତମ କଥା ହେଲା ସୀତା ଜନ୍ମ ହେଲେ କୋଉଥିରୁ ନା ପୃଥିବୀରୁ?
ପୃଥିବୀରୁ।
ଅଗ୍ନିରୁ ଜନ୍ମ ହେଲେ କିଏ ନା ଦ୍ରୌପଦୀ?
ଦ୍ରୌପଦୀ।
ନାଇଁ ଆଜ୍ଞା, ଦ୍ରୁପଦ ରାଜାଙ୍କ ଯଜ୍ଞରୁ ଜନ୍ମ ହେଲେ ଦ୍ରୌପଦୀ।
ହଁ, ଦ୍ରୌପଦୀ।
ଆଉ କୋଉଠୁ କିଏ ଜନ୍ମ ହେଲେ? ପାଣିରୁ କିଏ ଜନ୍ମ ହେଲା? ଜଳରୁ ଜନ୍ମ ହେଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ। ଲକ୍ଷ୍ମୀ। ହଁ
ପ୍ରଶ୍ନ କଣ ଥିଲା? ଆକାଶରୁ କିଏ ଜନ୍ମିଲା?
ହଁ,
କହିଥିଲେ ବିଜୁଳି କନ୍ୟା ଜନ୍ମ କଥା କହିବନି।
କହିବନି। ହଁ,
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଆକାଶରୁ ଜନ୍ମ ନେଇଛନ୍ତି ମା ଦୁର୍ଗା।
ଦୁର୍ଗା।
ନିଜେ ମା ଦୁର୍ଗା ଆକାଶରୁ ଜନ୍ମ ହୋଇଛନ୍ତି।
ହଁ,
ଦେବତା ମାନଙ୍କର ଉପାନଳରୁ, ଆକାଶ ମାର୍ଗରୁ ଦଶ ଭୁଜା ହେଇକି ମା ଜନ୍ମ ହେଇଛନ୍ତି।
ହଁ ହଁ, ନେଇଛନ୍ତି।
ଆଉ ବାୟୁରୁ ଜନ୍ମ ହେଇଛନ୍ତି କିଏ? ନା ବାୟୁରୁ ଜନ୍ମ ହେଇଛନ୍ତି ଆଜ୍ଞା ମାଳତୀ କନ୍ୟା।
ହଁ, କିଏ?
ମାଳତୀ କନ୍ୟା କିଏ? ନା ନିଜେ ଭଗବାନ କୃଷ୍ଣ ବୈଲୋଚନର ସ୍ତ୍ରୀ ହେଇକି ବୈଲୋଚନକୁ ବଧ କଲେ।
ହଁ ଆଜ୍ଞା, ହଁ,
ବୈଲୋଚନର ସ୍ତ୍ରୀ କିଏ? ମାଳତୀ।
ମାଳତୀ।
ମାଳତୀ ରୂପରେ ବାୟୁରୁ ଜନ୍ମ ନେଲେ କିଏ? ଭଗବାନ କୃଷ୍ଣ।
କୃଷ୍ଣ।
ତେଣୁ ଭାଗବତ ଲେଖିନି, ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାରିଲା। ନିଜେ ବୈଲୋଚନ ସ୍ତ୍ରୀ ମାଳତୀ ହେଇକି ଭଗବାନ ମାରିଲେ କାହାକୁ?
ହଁ
ନା ବୈଲୋଚନକୁ।
ହଁ
ତାହେଲେ ପାଞ୍ଚ କନ୍ୟା ପୂରଣ ହେଲା।
ହଁ
ଆଉ ପାଞ୍ଚ ପୁଅ କୋଉଠୁ କୋଉଠୁ କହିଥିଲେ, କଣ କଣ ଉତ୍ତର କହିଛନ୍ତି ବାପା କହିଲୁ?
ହଁ,
କହିଦେ। ମାଟିରୁ ଜନ୍ମ ହେଇଛନ୍ତି କିଏ? ମଙ୍ଗଳ ଗ୍ରହ। ତମ ଦିହେକରେ କିଏ ପାଲା ଗାଇଥିଲା?
ମଙ୍ଗଳ ଗ୍ରହ ମାଟିରେ।
ହଁ, ମଙ୍ଗଳ ଗ୍ରହ ମାଟିରୁ।
ହଁ
ଯୋଉ ସୌର ଜଗତରେ 9ଟା ଗ୍ରହ ଅଛନ୍ତି ନାଇଁ କି ଆଜ୍ଞା?
ଆଜ୍ଞା, ହଁ, ନବଗ୍ରହ।
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ।
ହଁ
ଏବେ ପ୍ଲୁଟୋଟା କୁଆଡ଼େ କଟିଗଲାଣି ନାଇଁ କି?
ହଁ,
ହିସାବରେ ପୁରାଣ ଅନୁସାରେ ରାହୁ ଆଉ କେତୁକୁ ଆମେ ଗ୍ରହ ହିସାବରେ ମଧ୍ୟ ନଉଛେ, କିନ୍ତୁ ପୃଥିବୀରୁ ଜନ୍ମ ହେଇଛି କିଏ?
ଗଣୁଛେ। ହଁ,
ମଙ୍ଗଳ।
ନା,
ମଙ୍ଗଳ ପୃଥିବୀରୁ ଜନ୍ମ ହେଲା, ଯାଇକି ବୁଧ ପାଖରେ ରହିଲା, ସୂର୍ଯ୍ୟର ନିକଟବର୍ତ୍ତୀ ନାହିଁ ଆଜ୍ଞା।
ହଁ
ବିଜ୍ଞାନ ଜ୍ଞାନ ନାହିଁ, ଖାଲି କହୁଛନ୍ତି ମଙ୍ଗଳ ଗ୍ରହ। ପାଲା ତ ଧାଇଁଛନ୍ତି, ପାଲା ଗାଇବେ ଆଉ ର।
ହଁ
ପୃଥିବୀରୁ ଜନ୍ମ ହେଇଛନ୍ତି କିଏ? ନା ନାରକାସୁର।
ହଁ
ନାରକାସୁର ମା ବସୁମାତାଙ୍କର ଅରିଜିନାଲ ପୁଅ, ତାଙ୍କ ନାଁ ହଉଛି ନାରକାସୁର।
ଆଜ୍ଞା, ହଁ, ନାରକାସୁର।
ମନେ ରଖନ୍ତୁ ମୋ ବାପା ମାନେ, କାହିଁକି ନା ଏ ଭିଜୁଆଲ ଓଡ଼ିଶା ସାରା ବୁଲିବ, ଇଆଡ଼େ ସିଆଡ଼େ କଥା ଦଳେଇ ପୁଅ କହିବନି।
ହଁ ହଁ, ନାଇଁ, ନାରକାସୁର।
ପୃଥିବୀରୁ ଜନ୍ମ ହେଲା ନାରକାସୁର। ଆଉ କଣ କହିଲେ? ଆକାଶରୁ କିଏ ଜନ୍ମ ହେଇଛି? ଶୂନ୍ୟରୁ କିଏ ଜନ୍ମ ହେଇଛି? ଶୂନ୍ୟରୁ କିଏ ଜନ୍ମ ହେଇଛନ୍ତି?